ଗହଲିରେ ଡମନାକି ବୋଲିକିରି କହେସନ୍ ଇଟା। ଆଉ ଏଇଟା ଗାଏ ଦାମୁର୍ ମାନେ ବି ଖାଏସନ୍। ଏଇଟା ଗାଏ ଦାମୁର୍ ମାନଙ୍କର ଚାରା ଏ। ବହୁତ ବହୁତ ବଢ଼ିଆ ଜାଗା। ବହୁତ ଦିନ ପରେ ଆଜି ମୁଇଁ ଗୁଟେ ପେନ୍ ଥିବା ଜାଗାଟେ ଦେଖିଲି, ଯେନ୍ଟାକି ଗାଁ ଗହଲି ମାନକେ ପେନ୍ର ଅସୁବିଧା ତ ବହୁତ ଅଛେ। ଆଉ ଇନ ମୁଇଁ ପେନ୍ ଥିବା ଜାଗାଟେ ଦେଖିଲି, ଯେନ କି ଦେଖୁନ୍, ପେନ୍ ବି ଅଛେ। ପୁରା ଗୁଟେ ଛୋଟ ମୁଡ଼ା ଭଳିଆ ହେଇଛେ। ତ ବହୁତ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାରେ। ଏନ୍ତା କି ପୁରା ଗାଁ ଗହଲିର ଫିଲିଙ୍ଗସ୍ ଲାଗୁଛେ। ଆଉ ଆମେ ଯେନ୍ଟା ଭାବସୁଁ ଆକ୍ଚୁଆଲିରେ ସେଟା ନାଇଁ ହୁଏ। ଆଉ ଯେନ୍ ଜାଗାରେ ନାଇଁ ରହୁ ବୋଲିକରି ଭାବୁଥିମା, ସେ ଜାଗାକେ ଆସିକରି ରହିବାକେ ପଡ଼୍ସି, କାହିଁକି ଭଗବାନ ଯେନ୍ଟା ହିଁ କପାଲେ ଲିଖି ନେଇଥିସନ୍, ସେଟା ହିଁ ଏକା ଲାଇଫ୍ରେ ଆମର୍ ମାନକର୍ ହେସି। ରୁକୁଣୀ, ରୁକୁଣୀ ବୋଲ।
ଆଜି କେନ୍ତା ଏତେ ଜଲ୍ଦି ପଳେଇ ଆସିଲ?
ଆଜି କାମ ନାଇଁ ହେଲା। ଏତେ ଜୁଗଲୁ ଜୁଗଲୁ ପିସ୍ ନାଇଁ ଥାଇ ବୋଲେ କାମ ନାଇଁ ହେଲା। ଆଉ ପିସ୍ଟା ରେଡ଼ି ହଉଛି। କାଲ୍କା ପୁରା କନଫର୍ମ କାମ ହେଇଯିବା। ବହୁତ ଖରା ହଉଛେ ହୋ, ନାଇଁ କହନ। ଏତେ ବେଲେ ଜୁଗଲି ଜୁଗଲି ଯେନ୍ ଦିନେ ଯେନ୍ତା ହଉ, ପିସ୍ ରେଟ୍ କାମଟା ଏନ୍ତା ହେସି। 2 ଦିନ ପିସ୍ ନାଇଁ ବି ମିଲେ, ଆଉ ପିସ୍ ମିଲଲେ ବହୁତଟେ ମିଲବା, ଏତେ ମିଲବା ଯେ ରାତ ଦିନ କାମ କଲେ ବି ନାଇଁ ସରେ, ବୁଝିଲ ରୁକୁଣୀ?
ହୁଁ।
ଏଟା 2 ଦିନ ବସୁଁ, କାଁ କର୍ମା, ଘରେ କାମ ନାଇଁନ, ପିସ୍ ରେଟ୍ କାମ କରୁଛୁଁ। 2 ଦିନ କାମ ନାଇଁ ଥିଲେ ବି ଘରେ ବସବାର୍କେ ପଡ଼ବା। ଆଉ ପିସ୍ ମିଲିଗଲେ ଦରକାର ପଡ଼ଲେ ରାତ ଦିନ କାମ କରବାର୍କେ ପଡ଼ବା, କାଏଁ କି 2 ଦିନ ଛୁଟି ବି ହେଇଯାଉଛେ ନା ରୁକୁଣୀ?
ହଁ, ଛୁଟି ହେଇଯାଉଛେ। ଏଟା ଫେର୍ ଆଣିବି ଆସିଲ ବୋଲ।
ବହୁତ ଗରମ ହଉଛେ। ଏଟା ଆନଲି ଏଟା, ଆଉ ତୁମର ଲାଗି ଏଟା ଖଜୁର କିଣି ବୋଲୁଥିଲା ଯେ ଆଣି ଦେଇଛେ ଏଇଟା।
ଖାଜି ଖାଜି ଫେରି ଆଣିଦେଲ।
ହୁଁ, କିନ୍ତୁ କାମ ନାଇଁ ହେଲା, ବହୁତ ଦୁଃଖ ଲାଗ୍ସି ହୋ, କାଏଁ କି ଗୋଟେ ଦିନ ବି ମହା ମୁସ୍କିଲ ହେ ହୋ ରୁକୁଣୀ, କାଏଁ କି ଆମେ ବାହାରେ ରହୁଛୁଁ, ଘର ଭଡ଼ା ଦେବାର ଅଛି, ତାର୍ ସାଙ୍ଗେ ଚଲବାରଟା, ଗ୍ୟାସ୍ ଭର, ଦୁନିଆ ଭରର ଟେନସନ୍ ହେ କି ନାଇଁ?
ହେବା, ଆଜି ନି ହେଲେ କାଲ୍‌କେ ହେବା ହୋ।
ହଁ, ହେବା ଯେ, ବାକି କହୁଛେଁ ଯାଇକରି ମାନେ କମ୍ ସେ କମ୍ ଟଙ୍କା 300 400 ହେଲେ କମେଇ କରି ଆଇଲେ ଗୋଟେ ଅଲଗା ଲାଗ୍ସି। ପୁରା ଜିରୋ ହେଇକରି ଆଇଲେ ଟିକେ ଭଲ୍ ନାଇଁ ଲାଗେ ହୋ।
କାଁ ଅଫିସ୍ କାମ ତ ହେନ୍ତା ହେସି ହୋ।
ତ କାଁ ହେଲା, ଆଜି ରେଷ୍ଟ କରୁଁ, କାଲ୍କା ଫେର୍ ଭରପୁର କାମ ମତେ ମିଲବା। କାଲ୍ ଠାନୁ ରାତ ଦିନ କାମ କରି କରି ମେକଅପ୍ କରବାକେ ପଡ଼ବା। ଆପଣମାନେ ବି ତ ଜାଣୁଥିବେ କି ତାମିଲନାଡ଼ୁରେ କମ୍ପାନୀ ସିଫ୍ଟି ଆଉ ପିସ୍ ରେଟ୍ କାମ ଯୁଡ଼େ ହେସି, ବେନିୟମ କମ୍ପାନୀରେ, ଗାର୍ମେଣ୍ଟ କମ୍ପାନୀରେ। ତ ପିସ୍ ରେଟ୍ କାମ କଲେ ନିଜର ହିସାବେ ନିଜେ ଯେତେ ପିସ୍ କରିପାରିବେ ସେତେ ପଇସା ମିଲ୍ସି। ତ ପିସ୍ ରେଟ୍ କାମରେ ସବୁବେଲେ ସଫିସିଏଣ୍ଟ ପିସ୍ ସରିଗଲେ ଦିନେ 2 ଦିନ ଘରେ ବସବାର୍କେ ବି ପଡ଼୍ସି। ଆଉ ପିସ୍ ଥିଲେ ଦିନକ ବନେଇ କରି ପିସ୍ ଥିସି ଆଉ ବନେଇ କରି କମାନୀ ବି ହେସି, ହେନ୍ତା। ଆଉ ପିସ୍ ନାଇଁ ଥିଲେ ପୁରା ଜିରୋ ବି ହେ, ଏନ୍ତା ହିଁ ଏ। ଆଉ କମ୍ପାନୀ ସିଫ୍ଟି କଲେ ପିସ୍ ଥିଲେ କି ନାଇଁ ଥିଲେ ବି ପଇସା ମିଲ୍ସି। କିନ୍ତୁ କମ୍ପାନୀ ସିଫ୍ଟି ଆଉ ପିସ୍ ରେଟ୍ରେ ବହୁତ ବହୁତ ଡିଫରେଣ୍ଟ ଅଛି, କାହିଁକି କମ୍ପାନୀ ସିଫ୍ଟିରେ ମାନେ କମ୍ପାନୀ ଅଣ୍ଡରରେ ରହିକରି କରବାକେ ପଡ଼୍ସି, ଆଉ ପିସ୍ ରେଟ୍ କାମଟା ନିଜର ଇଚ୍ଛା ଅନୁସାରେ କାମ କରବାକେ ପଡ଼୍ସି। ଯେତେବେଲେ ଦରକାର କାମ କରବେ, ଯେତେବେଲେ ଦରକାର ଘରକେ ପଲେଇ ଆସିଲେ ବି ଚଲ୍ସି। ତ ପିସ୍ ବେଶୀ ଥିଲେ କାମ ରାତ ଦିନ ବି କରବାର୍କେ ପଡ଼୍ସି। ଆଉ ଆଜିର୍ ପିସ୍ ନାଇନ ଯେହେତୁ ଜୁଗଲି ଜୁଗଲି ଆଉ ଏତେବେଲକେ ଆମେ ପଲେଇ ଆସିଛୁଁ। ଆଉ ଆସ୍ଲି ଯେହେତୁ ଘରେ ଟିକେ ରେଷ୍ଟ କର୍ମି, କାଲି ଠାନୁ ଫେର୍ ସଫିସିଏଣ୍ଟ ପିସ୍ ମିଳିଯିବା କାମ କରବାର୍ ଲାଗି। ତାମିଲନାଡ଼ୁରେ ଏନ୍ତା ହିଁ ଏକା ଏ ଗାର୍ମେଣ୍ଟ କମ୍ପାନୀ କଥା।